ପୁରା ଦେଖ ଏଇଟା। ଇଟାକେ ବୋଇଲେ ପୁଣି ଦେଖ ଇଟାର କପାଲ।
ହଁ, ମତେ ଯା ଦେଖ ନା ଫୁଟବା।
କାନ୍ଦି ଦେଖ ଏଇଟା।
ଖୁଲିଗଲା। ତଲେ ଦେଖ, ଦେଖ, ଖୁଲିଗଲା।
ଦିନରେ ତ ଯାହା କାମ ହେଲା ହେଲା ଭାଇ, ପୁରା ରାତରେ ବି ଦେଖି ପାରୁଥିବେ। ଏବେ ପୁରା କେତେଟା, 8ଟା କି 9ଟା ବାଜିଲାନ, ପୁରା କାମ କାମ କରି ମୋର୍ ଭାଇ।
ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଯେନ୍ତା କି ଆଜିର ବ୍ଲଗ୍‌ଟା ସକାଳ ସକାଳ, ବହୁତ ସକାଳ, ଘୋର ସକାଳ, ଆଉ ଯେନ୍ତା କି କୁହୁଡ଼ି ସାଙ୍ଗେ ଯେନ୍ତା ଦେଖି ପାରୁଥିବ ଚାରିଆଡ଼େ କୁହୁଡ଼ି, ଇନେ ଯେନ୍ତା କି ଆଜି ବ୍ଲଗିଂଟା ହେଇଗଲା ନା ଶୁରୁ। ଏଣ୍ଡ ଗାଇସ୍, କାଁ ଥିଲେ ବୋଲେ ଗାଇସ୍, ଯେହେତୁ ଏବେ ମାନେ ଖେତ୍‌କେ ତ ସକାଳ ସକାଳ ଖେତ୍‌କେ ଆସବାକେ ପଡ଼ୁଛେ, ଆଉ ଖେତ୍‌କେ ତ ଆସିଥିନୁ, କାଁ ଥିଲେ ବୋଲେ ଗାଧା ପାଧା କରବାର୍, ଲେକିନ୍ ଯେନ୍ ଥଣ୍ଡା ଲାଗୁଛେ ନି ଗାଧିନ ମୁଇଁ, ଓନ୍ଲି କାଠି କୁଟା କରିନେନି। ଆଉ ଗାଇସ୍, ଟାଙ୍କିରେ ଯେହେତୁ ପାନି ବାହାରିଛେ, ଦେଖିନେ ଯେନ୍ତା କି ଟାଙ୍କିରେ ଏଟା ପାନି ବାହାରିବା ଷ୍ଟାର୍ଟ ହେଇଗଲାନ, ମାନେ ତ ଯେନ୍ତା କହିନି ହେନ୍ତା ଷ୍ଟାର୍ଟ ହେଇଗଲାନ ଟାଙ୍କିର ପାନି ବାହାରିବା। ଇଆ ଦେଖ ଗାଧୁଥିଲା ଏ ବ୍ରୋ, କୁହୁଡ଼ି ତ ଯେତେ ଯେ ସାଇଡ୍। ଆଉ ଦେଖ ଏଟା ପାନି ଲଗାଇଛେ, ତାପରେ ଯାଉଛେ ଘାରିକେ, ଘାରି ଦେଇକିନା ହେନ୍ତା ଯାଉଛେ। କୁହୁଡ଼ିଆ ବୋଲେ କାଁ କରୁ, ଯେନ୍ ଥଣ୍ଡା ଲାଗୁଛେ ବରଫ ହେଇଯିବ ନା। ଅର୍ ଗାଇସ୍ ନି ଆଜି ଯେନ୍ତା କି କହି ବୋଲେ ଟିକେ ଜଲ୍ଦି କୁହୁଡ଼ି ଛାଡ଼ଲାନ, ଲେକିନ୍ ଗାଇସ୍ ପୁରା କାଲି ଯେନ୍ତା କି ନା ପୁରା 10 ବଜେ, ପୁରା ପୁରି 10 ବଜେ ଲାଗେ ଯେ କୁହୁଡ଼ି ଛାଡ଼ଲା, ଫିର୍ ବି ଥିଲା ତାହେଲେ 10 ବଜେ ତକ୍। ଆଉ ଆଜି ଯେନ୍ତା ସୂର୍ଯ୍ୟ ଦେଖା ଦେଲାନ, ସୂର୍ଯ୍ୟ କିରଣଟା କିଛି ଯେନ୍ତା ପଡ଼ିଛେ, ଫିର୍ ବି ଟିକେ ଏତେ ମାନେ ଡାଇରେକ୍ଟ ନି ଦିଶବାର, କୁହୁଡ଼ି ଲାଗି ପୁରା ଝାପ୍ସା ଦିଶୁଛେ, ଝାପ୍ସା ଭଳିଆ ପୁରା। ଆଉ ଆଜି ତ ଟାଇମ୍ ଏବେ ଦେଖି ଗଲେ 7:30 ହେଲାନ, 7, 7:30 ଏନ୍ତା ହେଲାନ, ହେତେ ବି ନି ହେବାର୍ ତେ, ଲେକିନ୍ କାଲି ପୁରା 10 ବାଜେ ଲାଗେ ଯେ ପୁରା ଆମର ସୂର୍ଯ୍ୟଟା ଏନ୍ତା ବାହାରିଲା, ଖରାଟା ଚିଆଁଲା, ନହେଲେ ତ ଯେନ୍ ପ୍ରକାର ଥଣ୍ଡା ଲାଗୁଥିଲା କହିଲେ ସରେ। ତ ଆଜି ବି ନି ଗାଧୁନ, ତ ଖେତର କାମ ଧାମ କର୍ମା, ଆଉ ତାପରେ ବେଲା ଗେଲା ଗାଧା ବାଧା କରିନେମା, ହେଚିନ୍ ତ ଆଉ କିଛି ନି। ତ ଗାଇସ୍ ଆସିଥିନି କାଠି କରି, କାଠି କରା କାମ ଖତମ ହେଇଗଲା, ଭାଇଟା ଯେନେ ଗାଧି ନେଲା। ସାଇଡ଼୍ ତ ଗୋଟେ ଦେଖ ଅଟକିଛେ, ଏନେ କିନ୍ଦୁରୁଛେ ଭାର ଭାର କରି, ନି ଗାଧି କରି ଆଗରୁ ଡରି କରି ଯାଇଛେ। ଭାଲ କାନ୍ଦିଲେ ବୋଲେ ପାନି ପୁନା ଝିଟି ଦେବେ ବସେ, ପାନି ଝିଲେ ତ ବହୁତ ଡର ଲାଗ୍ସି, ଗାଧି ପାରବ, ଲେକିନ୍ ପାନି ଝିଲେ କେନ୍ତା ଲାଗ୍ସି, ଯେ ଝିଟି ସେ ଜାନସି କେନ୍ତା ଲାଗ୍ସି ପାନି ଝିଲେ। ତ ଗାଇସ୍, ଗାଧି ପାଧି କରି ଆସିଲେ ଏଇଟା ଗୋଟେ ହାଲତ ଖରାପ ଯେ ନାଇଁ ହେ, ବାଇକ୍ ଯେତେ ଷ୍ଟାର୍ଟ କଲେ ବି ଟାନି ହୁଏ। ଦେଖ କେନ୍ତା ମାରୁଛେ, ମାର ମାର, କିକ୍ ମାର, କିକ୍ ମାର। ହେଲା, ଇଦ୍ରି। ହେଇଗଲା, ହେଇଗଲା ଗାଇସ୍, ହେଇଗଲା, ମେହନତର ସଫଲ ମିଲିଗଲା। ଓହୋ, ସତେ ଚଲୋ, ଚଲୋ। ସକାଳ ସକାଳ ଖତରା ଥଣ୍ଡା ଲାଗୁଛେ। ଅର୍ ଗାଇସ୍, ଯେନ୍ତା କି ଖାନା ପିନା କରିକିନା ମୁଇଁ ତ ସିଧା ଫିର୍ ଡବଲ ଯେନ୍ତା ପଲେଇ ଆସିଲିନ ଖେତ୍। ଆଉ ଗାଇସ୍, ଯେହେତୁ କାମଟା କରବାକେ ପଡ଼ବା, ଏଥର ଯେନ୍ତା କାମଟା ହେଇଗଲା ନା ଷ୍ଟାର୍ଟିଂ ନା, ତ ସେଥିଲାଗି କାମଟା ନିହାତି କରବାକେ ପଡ଼ବା। ତ ସେଥିଲାଗି ଏବେ ମୁଇଁ ରଫା ଧରିକି ସିଧା ପଲେଇ ଆସିଛି ଆମର ଖେତ୍‌କେ। ଖେତ୍ ବୋଲେ ଯେନ୍ତା କି ରଫାଟା ଧରିକି ମୁଇଁ ପଲେଇ ଆସିଛି, ଏନ୍ତା ପାନି ବାହାରୁଛେ ଦେଖିନି, ଏନ୍ତା ପାନି ବାହାରୁଛେ ନା, ତ ଟାଙ୍ଗି ମାନେ ଛେକାବାର ଲାଗି ଏଇଟା ଯାଉଛେ ଆଡ଼େ ଆଡ଼େ, ହେଟା ମାନେ ସବୁ ଦହଲି ଗଲାନ ଇଆଡ଼େ। ତ ଏଇଟା ବୁଲି ବୁଲି କରି ମତେ ଯେତେ ଖେତ୍ ଅଛି ଏଇଟା ସବୁକେ ଦେଖବାର ପଡୁଛେ, ମାନେ କେନ୍ ଆଡ଼େ ପାନି ଗଲା କାଣା ଏଇଟା ସବୁ ଦେଖବାର ପଡୁଛେ। ଏଇଟା ପାନି ବାହାରୁଛେ ଦେଖିନ ଟ୍ୟାଙ୍କରରେ, ଦେଖିନ ଯେନ୍ତା ପାନି ବାହାରୁଛେ, ଆଉ ଇଆଡ଼େ ଗଲାନ ଦେଖିନ, ଆଉ ଇଆଡ଼େ ଦେଖ ଫାଟି ଯାଇଛେ, ଯେନ୍ତା ହେଇଯାଇଛେ କେନ୍ତା ଡବକୁଛେ ଦେଖିନ। ଇଆଡ଼େ ଦେଖ କେନ୍ତା ଡବକୁଛେ, ଏନେ ଫାଟି ଯାଇଛେ ହେଥିର୍ଲାଗି ଜଏଣ୍ଟଟା ନା, ତ ସେଥିର୍ଲାଗି ଏନେ ଫାଟି ଯାଇଛେ, ଏନ୍ତା ଡବକୁଛେ, ଆଉ ପାନି ଯାଉଛେ ସିଆଡ଼େ। ରଫା ଧରିକିନା ଏବେ ଚାଲିନ ଆମର ଖେତ୍ ଆର୍ ବାର ଛେକବାର୍ ଲାଗି। କାଁ କର୍ମା, ଏବେ ଏଇଟା ଆର୍ ବାର ଛେକମା, ଅଧା ଘଣ୍ଟା ଘଣ୍ଟା କାଁ କାଁ କାମ ଅଛି ଟିକେ ଟିକେ କରି ପକାମା। ଆରୁ କାଣା ହେବା ସବୁ ଦେଖମା, ଖାଲି ବ୍ଲଗ୍ ଏଣ୍ଡ ତକ୍ ବନେଇ ତ ଗାଇସ୍ ଆଗକେ। ସୋ ଗାଇସ୍, ଯେନ୍ତା ତ ଶୀତ ଟିକେ ଛାଡ଼ଲା, ଆଉ ତାପରେ ଖରାଟା ଯେହେତୁ ବଢ଼ଲା, ତ ଖରାଟା ଯେନ୍ତା ବଢ଼ଲା ମାନେ ଲଟାଟା ଶୁଖିଗଲା ନା, ତ ସେଥିର୍ଲାଗି ଏବେ ଦେଖ ବେଟିବା, ତ ଏଇଟାକେ କହେସନ୍ ବେଟିଆ। ତ ବେଟିଆ ମାନେ ବିନା ମାଚିସ୍‌ରେ ଲାଇଟର ଫାଇଟର ଦେଖ ଏନ୍ତା ପୁଆଁଲା ଏନ୍ତା ଗନ୍ଥା ହେସି, ଆଉ ଗନ୍ଥିକିନା ତାପରେ ଦେଖ ଜୁଏ ଲାଗିଗଲା। ଦେଖ କୁହୁଲୁଛି ତାଲି ଜୁଏ ଅଛେ, ତ ଏନ ଫୁକଲେ ଯେନ୍ତା କି ଜୁଏ ଜଲସି, ତ ଏଇଟା ଯେନ୍ତା କି ଏବେ ଧରିକିନା ମୁଇଁ ଯାଉଛେ ସିଧା ଲେଛେଇ। କାଏଁ ବୋଇଲେ ଆଗରୁ ଲେଛା ହେଇଥିଲା, ଲେକିନ୍ ଲେଛାଲାଟା ମରିଯାଇଛେ ଗଛ ମାନେ, ତ ଯେନ୍ ଯେନ୍ ଜାଗା ନି ମରବା ନି ପୁଡ଼ବା, ତ ସେ ଜାଗା ଏଛିନ୍ ଯାଉଛେ ସେଟାକେ ଲେଛାମି, କାଏଁ ଯେହେତୁ ଖରା କରୁଛେ ନା, ତ ଏବେ ଟିକେ ରେଷ୍ଟ ପଡ଼ବା। ତ ଖରାଟା ତ ଦେଖବାକେ ଗଲେ ପୁରା ବହୁତ ସ୍ପିଡ୍ କରୁଛେ, ଦେଖିନିଅ, ଛାଁ ବି ଦେଖିନିଅ, ଖତରା ସ୍ପିଡ୍ କରୁଛେ। ତ ଏବେ ଧରିଛେ ଯେନ୍ତା ମୁଇଁ ତମକୁ ଲେଛେଇକିନା ଦେଖେଇ ଦଉଛେ। ଡୁଲିଟା ପୁଡ଼ା ହେଇଛେ, ଲେକିନ୍ ଏଟା ଦେଖିନିଅ, ଏଟା ଯେନ୍ତା ବାଞ୍ଚି ଯାଇଛେ ଏତେ, ତ ଏନ୍ତା ବାଚଲା ବାଚଲା ଜାଗା ଯେନ୍ତା ଖାଲି ଲେଛା ମସଲା ଦେଖ, ଇଆଡ଼େ ପୁଡ଼ିଛେ, ଏଟା ଦେଖିନିଅ, ଏଟା ଯେନ୍ତା ପୁଡ଼ିଛେ, ଆଉ ଏଇଟା ଖାଲି ବାଞ୍ଚି ଯାଇଛେ, ଏଇଟା ମାନେ ଏଟା ବଞ୍ଚିଗଲା। ତ ଏଟାକେ ଚାଲ ଏଛିନ୍ ଲେଛାମା, ଏଟା ପକେଇ ଦଉଛେ। ତ ଗାଇସ୍ ଦେଖିନିଅ, ଲାଗଲା ଏଛିନ୍ କେନ୍ତା ପୁଡ଼ବା ଦେଖିନିଅ, ଖରା ଲାଗି ପୁରା ବହୁତ ସ୍ପିଡ୍, ପୁରା ଚଡ଼ଚଡ଼ା ଦିଶି ପଡ଼ ପଡ଼େ ଦେବା ଏଛିନ୍ ଦେଖିନିଅ। ଏଛିନ୍ ପୁଡ଼ି ଯିବା, ବେଶୀ ଟାଇମ୍ ନି ଲାଗେ। ଆଉ ତାପରେ ଏଇଟା ବି ଟିକେ ରହେଲା, ଏଇଟାକେ ବି ଲେଛେଇ ଦେମା ଟିକେ। ଆଗ ଯେନ୍ତା କି ଏଇଟା ଦେଖିନିଅ ଟ୍ରାକ୍ଟର ହୁରି ହେ, ଟ୍ରାକ୍ଟର ହୁରିଟା ଯେନ୍ତା ଥିଲା ଆଗରୁ ବି ଯେନ୍ତା ଧାନ କାଟଲା ଟାଇମ୍‌ରେ, ଏବେ ଦେଖିନିଅ ପାନି ଲାଗିଗଲା କି ଏବେ ଦେଖିନିଅ କେନ୍ତା ମାନେ ଟିକେ ଚେଞ୍ଜେସ୍ ଦିଶୁଛି ଏଇଟା। ଆଉ ଏବେ ସକାଲେ ଏଇଟା ଏତେ କାମ ଏଇଟା ମେହନତ ହେଇଗଲାନ, ମେହନତ କରି କରି ତ ମୋର୍ ଥୁପଡ଼ା ମାନେ ସବୁ ବିଗିଡ଼ି ଗଲାନ। କେନ୍ତା ବୋଇଲେ ଟ୍ରାକ୍ଟର ଯିଟା ନି ଛେକଲେ ପାନିଟା ନି ରହେ ନା। ତ ଖେତରେ ଯେନ୍ତା କାମ କରିଥାଇ ମୁଇଁ ବ୍ଲଗିଂଟା ନାଇଁ କରିଥାଇ। ଆଉର୍ ଯେନ୍ତା କି ଏବେ ଖରା ହେଇଗଲାନ, ଜ୍ୟାଦାତର ଖରା, ଆଉ ମୁଇଁ କାମ କରି କରି ମୋର୍ ଏବେ ହାଲତ ବିଗିଡ଼ି ଗଲାନ। ତ ଗାଧା ପାଧା ବି ନାଇଁ କରବା ତାଲି କହିନି କି ତ ରେଷ୍ଟ ଥଣ୍ଡା ଲାଗଲା ସକାଲେ ତ ନି ଗାଧି। ତ ଏବେ ଚାଲ ଗାଧି ନେମା, ଟାଇମ୍ ତ ହେଇଗଲାନ ନା। ତ ଏବେ ଯେନ୍ତା କି ଟିକେ ଟିକେ ଖାଲି ଅଛି, ଏଇଟା ଟିକେ ଲେଛାମି, ତମକୁ ମୁଇଁ ଦେଖେଇ ଦଉଛେଁ କେନ୍ତା ଜାଗା। ତ ଏଇଟା ଯେନ୍ତା କି ଅଧିକାଂଶ ଲଟା ବୋଲେ ଇନା ଡୁଲିରେ ଅଛି, ତ ସେଥିର୍ଲାଗି ଖାଇ ଡୁଲିକେ ଲେଛେଇଛେଁ, କାଏଁ ଏଇଟା ବଡ଼ ଡୁଲି ନା, ତ ଚାଷବାର ମୁସ୍କିଲ ହେଇଯାଏସି। ସେଟା ଦେଖିନିଅ କେତେ ଭନା ହେଟା ଯେନ୍ତା ଦେଖା ଦଉଛେ, ହଁ, ହେଟା ଦେଖିନିଅ। ତ ହେଟା ଯେନ୍ତା କି ଲେଛାମି ଆଉର୍ ଇଟା ବି ଲେଛାମି। ଯେନ୍ କ୍ଷେତ୍ରେ ଅଛେ ନି, ସେ କ୍ଷେତ୍ରେ ଯେନ୍ତା କି ବେଟିଆ ଧରିକି ଲେଛେଇଛେଁ। ଏଇଟା ଗାଇସ୍ ଯେନ୍ତା କି ପହଲା ତ ଲେଛେ ସାନି, ଏଇଟା ଯେନ୍ତା ଦେଖୁଥିବ ତମେ ତ କି ମୁଇଁ ଏବେ ଯେନ୍ତା କି ଲେଛେ ସାନି ନା। ତ ଗାଇସ୍ ଇଟା ଯେନ୍ତା କି ଲେଛେଇଥିନି କେନ୍ତା ପ୍ରକାର ଧୂଆଁ ହେଇଥିଲା ନି, ଧୂଆଁ ଧୂଆଁ ପୁରା। ସେଟା ଗାଇସ୍ କ୍ଲିପ୍ ଦେଖି।
କେନ୍ତା ଖତରା ପ୍ରକାର ଯେନ୍ତା କି ପୁଡ଼ିଥିଲା, କେନ୍ତା ନିଆଁ ଲାଗିଥିଲା, ତ ପାଗଲ ହେଇଯିବ ପୁରା। ଯେହେତୁ ମାନେ ଟାଇମ୍ କହି ବୋଲେ ନିଏ 2, 3, 2ଟା ପ୍ଲସ୍ ହେଇଥିଲା ନ ଦିନ ବେଲିଆ, ଖତରା ଖରା କରୁଥାଏ ସେ ଟାଇମ୍ରେ ଯେନ୍ତା କି ମୁଇଁ ଲେସେଇ ଦେନି ଯେ ପୁରା ହେନ୍ତା ପ୍ରକାରର ହେଇଗଲା। ତ ପୁରାପୁରି ଯେନ୍ ପ୍ରକାର ହେଲା ଯେ କହିଲେ ନି ସରେ। ଏଇଟା ହଉଛି ସେ ଜାଗା ଯେନ୍ଟା କି ଦେଖୁଥିନି ତମକୁ, ହାଟ୍ ଦେଖିନି ଏଟା। ହେଟା ସେ ଗଛ ଯେନ୍ଟା କି ଏବେ ଭିଡ଼ିଓ ଦେଖିଲେ, ହେ ଗଛ ଆଉ ଏଇ ଗଛ ଯେନ୍ଟା କି ଦିଶୁଥିଲା ଏ ଦୁଇଟା। ତ ଏନେ ଯେନ୍ଟା କି ଖତରା ନିଆଁ ଲାଗିଥିଲା, ପୁରାପୁରି ନିଆଁ, ପୁରାପୁରି କହନି ପୁରା ଲଙ୍କା ପୋଡ଼ିଲା ଭଳିଆ ପ୍ରଚଣ୍ଡ ପୁରା ହେଇଯାଇଥିଲା। ମୁଇଁ ଭାବୁଥିଲି କି ଏବେ ଜଷ୍ଟ ଏଇଟା ଯେନ୍ତା କଦଲୀ ଗଛଟା ଯେନ୍ଟା କି ପହଲା ଆଣିଥିଲି କିଣିକିନା, ତ ଏଇ ଗଛଟା ଟିକେ ବେଶୀ ବଡ଼ ହେଇଗଲା ନ। ଘରେ ଯେନ୍ଟା କି ଅଛି ନିକେ ସେଟା ଯେନ୍ତା କିଣିକିନା ଆନଲାଟା, କିଣିକିନା ମାନେ ଯେନ୍ତା କି ହର୍ଟିକଲଚର କିଣିକିନା ଆନଲାଟା, ତ ସେଟା ଯେନ୍ତା କି ଚାଷ ହେବା, ତ ଚାଷରେ ସେଟା ଯେନ୍ତା କି ଲଗା ହେବା। ଲେକିନ୍ ଆଉ ଏଇଟା ଯେନ୍ଟା ଦେଖୁଛ, ଏଇଟା ଯେନ୍ତା କିଣି ଆନଲାଟା, ତ ଯେନ୍ତା କି ଏଇଟା ଦେଖିନ ବୁରୋ ବାଲା, ଯେନ୍ତା କି ସେ ବଡ଼ ବଡ଼ ବୁରୋ କହେସନ୍, ଯେନ୍ଟା ଏଡ଼େ ଏଡ଼େ ବୁରୋ। ଆଉ ଏଇଟା ହଉଛି ଲେମ୍ବୁ ଗଛ, ତ ଏଇଟା ଗ୍ରାଫ୍ଟେଡ୍ କି କାଣା କହି ନି ପାରେ, ତ ଲେମ୍ବୁ ଗଛ, ଲେକିନ୍ ଏଇଟା ବି କିଣିକିନା ଆନଲାଟା, ଆଉ ପାନି ନି ଦେବାର। ଏଇଟା ଦେଖ ଶୁଖିଗଲାନ ପୁରା, ଖଡ଼ଖଡ଼ା ହେଇଯାଇଛେ, ପାନି ଦେବାର। ଏଇକିନା ମାଟି ପୁରା ଝାଞ୍ଜରି ହେଇଛେ, ପାନି ଦେଲେ ଏନ୍ତା ନି ହୁଏ ନା, ଝାଞ୍ଜରି ନି ହୁଏ। ଏଇଟା ଯେନ୍ତା ପାନି ଦିଆହେଇଛେ ଦେଖିନ, ଦେଖିନ ଏଇଟା ମାଟି ଦେଖ, ଏନ୍ତା ଲୋକ ଢେଣା ହେଇଯାଇଛେ ଦେଖ। ଏଇଟା ଯେନ୍ତା କି ଏନ୍ତା ଟାମଡ଼େ ଦେଲେ ପୁରା ଗୁଣ୍ଡ ଦେଖ, ପୁରା ଗୁଣ୍ଡ, ମାନେ ପାନି ଖାନି ଦେବାର। ଏଇଟା କଦଲୀ ଗଛ ଦୁମା ହେଇଗଲା ନ। ଆଉ ଗାଇସ୍ କହି ବୋଲେ ନାଇଁ, ତାର ଗୋଟେ ଅଲଗା ଅଲଗା କିଛି ରେଟ୍ ଥିଲା, ଆଉ ଅଲଗା ଅଲଗା ପ୍ରକାର। ଗୋଟେ କଦଲୀ ଗଛ ଲାଲ ବୋଲୁଥିଲା ଆଣ୍ଡ ମାନେ ରେଡ୍ କଦଲୀ ଆଣ୍ଡ ଗ୍ରୀନ୍ କଦଲୀ, ମାନେ ରେଡ୍ର ବି ଫଲବା ଗ୍ରୀନ୍ର, ତ ସେଟା ଗଛ ବି ରେଡ୍ ହେବା ବୋଲୁଥିଲା। ଲେକିନ୍ ଗାଇସ୍ ସେନେ କହିଥିଲା ଗଛଟା ରେଡ୍ ହେବା ବୋଲିକିନା, ଲେକିନ୍ କିଣିକିନା ଲାଗି ହେନ୍ତା କିଛି ତାର ରିଜଲ୍ଟଟା କିଛି ଦେଖା। ଯେନ୍ତା କି ଦେଖବାକେ ଗଲେ ଇନେ ଦେଖ, ଦେଖିନ କେନେ କେନ୍ ଗଛ ରେଡ୍ ଏଖାନି ଦିଶବା, ତ ମାନେ ରେଡ୍ କଦଲୀ ଆନିଥିନୁ, ତ ପଚରା ଲାଗି ବହୁତ ରେଟ୍ ବତାଲା, ଯେନ୍ତା କି 200, 150 କି 200 ଗୋଟେ ବତାଲା ଗୋଟେ ଗଛକେ, ଲେକିନ୍ ଇନେ ରେଡ୍ କଲର୍ ନାଇଁ। ଦେଖ, ରେଡ୍ ଗଛ ନାଇଁ କି ରେଡ୍ କଲର୍ ନାଇଁ, କହୁଥିଲା କଦଲୀଟା ରେଡ୍ ଫଲା ବୋଲିକି, ଲେକିନ୍ ନାଇଁ। ଆଉ ଏଇଟା ଗୋଟେ ଗଛ ଖାଲି ବେକାର ହେଇଗଲା, ମାନେ ଛିଡ଼ିଗଲା ସେ କଲମିଟା। ଅର୍ ଏଇଟା ଯେନ୍ତା କି ଗ୍ରାଫ୍ଟେଡ୍ ବାଲା। ଗାଇସ୍, କିଛି ଟାଇମ୍ ୱେଷ୍ଟ ନାଇଁ କରୁନ, ତ ଯେହେତୁ ଜଗା ମୁଇଁ ବନେଇନ, ଏବେ ଚାଲ ଖାଲକୁଡ଼ା ମୁଇଁ କରିଦେସି ଆରମ୍ଭ। ଆଉ ମୁଇଁ ଯେନ୍ତା କିଛି ଟାଇମ୍ ୱେଷ୍ଟ ନାଇଁ କରି କରି ସିଧା ଗୋଟେ ଖାଲକୁଡ଼ା କରିଦେନ ଆରମ୍ଭ, ଯେନ୍ତା କି ଦେଖିନା, ଯେନ୍ତା ସେ ଆଉ ଗୋଟେ କଦଲୀ ଗଛ ପାଖେ ନ ଏଇଟା, ତ ବଡ଼ କଦଲୀ ଗଛ ରହିଲା ସେଇଟା, ସେନେ ଯେନ୍ତା ରହିଲା ଛୋଟିଆ କଦଲୀ ଗଛ ପାଖେ ନ ଏଇଟା ଯେନ୍ତା କୁଡ଼ିଦେନି। ଆଉ ଗାଇସ୍, ଅଥା ଟିକେ ରେସ୍ ଲାଗୁଛି, କାଁ ହେଲେ ଖାଲଟା ଟିକେ ଯେହେତୁ କୁଡ଼ିଦେନି, ତ ଗୋଟେ ଖାଲ କମ୍ପ୍ଲିଟ୍ ହେଇଗଲା। ତାପରେ ଚାଲ ନେକ୍ସଟ ଖାଲ କୁଡ଼ମା। ତ ଟୋଟାଲ ଗଛ ଅଛି ଚାରିଟା, ଚାରିଟା ଗଛ ଅଛି, ତ ଚାରିଟା ସେଠି ପାଞ୍ଚଟା ଅଛି। ତ ଚାଲ ଏଇଟା ଦେଖମା, ପହଲା ଗଛ, ପହଲା ଖାଲ ତ ହେଇଗଲା କମ୍ପ୍ଲିଟ୍। ତ ଗାଇସ୍, ଦେଖିନା ଯେନ୍ତା କି 2 ନମ୍ବର ଖାଲ ହେଇଗଲା କମ୍ପ୍ଲିଟ୍, 1 ନମ୍ବରଟା ଆଉ 2 ନମ୍ବର ହେଲା କଦଲୀ ଗଛ, ଆଉ 3 ନମ୍ବର ହେଲା ଆଉ ଗୋଟେ ଖାଲ, ଯେନ୍ତା କି ଏବେ ହେଲା ଏଇଟା 2 ନମ୍ବର ଖାଲ। ତ ଏ ଗଛକେ ଛାଡ଼ିଦେଲେ 3 ନମ୍ବର ଏଇଟା କଦଲୀ ଗଛ ହେବା, ତାପରେ ଏଲିନା ଭିତରେ ହେବା, ତାପରେ ଇଆଡ଼େ। ତ ଏଇଟା ଚାଲ କୁଡ଼ିକିନା କମ୍ପ୍ଲିଟ୍ କର୍ମା ରଫା। ଖାଲକୁଡ଼ା କାମଟା ଯେନ୍ତା କମ୍ପ୍ଲିଟ୍ ହେଲା, ତାପରେ ଦେଖିନ ସିଧା ଆଣିକିନା ଗୋବର କା ଖତ, ମାନେ ଖର୍ସି ଖତ ଯେନ୍ତା କି ଦେଇଦିନ, ତ ଏଇଟା ଭରି ଦେନି ଖାଲେ। ତାପରେ ଇଆଡ଼େ ଦେଖ ବୋଲେ ଇଆଡ଼େ ବି ଦେଖିନ, ଏଇ ଖାଲେ ବି ଭରି ଦେଇଛେ, ଆଉ ସେ ଖାଲେ ବି ଭରି ଦେଇଛେ, ଖାଲି ବାକି ରହିଲା ଖାଲି କଦଲୀ ଗଛଟା ଜଗାବାର। ତ ଚାଲ କଦଲୀ ଗଛଟା ଅଛି ସେନେ। ତାରପରେ ଦେଖିନିଅ ଏଇଟା ଯେନ୍ତା କି କଦଲୀ ଗଛକେ ଧରି ଆନି, ଆଉ କଦଲୀ ଗଛଟା ଦେଖିନିଅ ସେନେ ଗୋଟେ ରଖିଦେଇଛେ, ଆଉ ତାପରେ ଏଇଟା ଗୋଟେ ରଖିଦେଇଛେ, ଆଉ ତାପରେ ରହିଲା ଏଇଟା ଗୋଟେ। ତ ଖାଲି ଅଛି ଜଗାବାର, ତ ଜଗାବାର କରିଦେମା ଷ୍ଟାର୍ଟ। କାଏଁ ବୋଇଲେ ଗଛଟା ଯେହେତୁ ଆସିଗଲାନ ନା, ତାପରେ କାଣା ଖତ ବି ଆସିଗଲା, ଗଛ ବି ଆସିଗଲା, ପୁରା ଶୁଖା, ପୁରା ଶୁଖା ହେଇଯାଇଛେ। ତ ଜଗେଇନୁ, ତ ଗଛର ହାଲତଟା କିଛି ଏନ୍ତା ହେ। ତ ଗଛକେ ଜଗାବାକେ ପଡ଼ବା। ତ ଦେଖିନିଅ କାଏଁ ଥିଲେ ଗଛଟା ଟିକେ ବେଶୀ ହାଇଟ୍ ହେଇଗଲାନ ନା, ତ ସେଥିରେ ଗଛକେ ଜଗାଲେ ଯେ ଚଲେ। ସୋ ଗାଇସ୍, ଯେନ୍ତା କି ଫାଇନାଲ୍ ଦେଖିନିଅ କଦଲୀ ଗଛ ଜଗାବାଟା ହେଇଗଲା କମ୍ପ୍ଲିଟ୍। ତ ବହୁତ ମେହନତ କଲା ପରେ ହାତ ମାନେ ପୁରା ମଇଲା ହେଇଯାଇଛେ, ହେତେ ବି ମଇଲା ନି ହେବାର, କାଏଁ ଥିଲେ ଶୁଖା ମାଟି ବୋଲେ ନା, ତ ସେଥିରେ ମଇଲା ନି ହେବାର। ଆଉ ଏଖିନ୍ ଜଷ୍ଟ ଜଗେଇ ସାରିଲି ଗାଇସ୍, ଆଉ ଏଇଟା ଦେଖିନିଅ ତ ଜଗାବାର ଗଛ ହେଇଗଲା କମ୍ପ୍ଲିଟ୍, ପୁରାପୁରି କମ୍ପ୍ଲିଟ୍। ଦେଖିନିଅ ପୁରା କମ୍ପ୍ଲିଟ୍, ହେଟା ବି ହେଇଗଲା। ଆଉ ସାଇଡ଼ଟା ତ ଏଇଟା ଦେଖିନିଅ ଗୋଟେ ଗଛ, ଆଉ ଏଇଟା ବି ଦେଖିନିଅ। ତ ମାନେ ଏଇଟା ଟିକେ ଟିକେ ଡ୍ୟାମେଜ୍ ହେଇଛେ, ଆସ୍ତେ ଆସ୍ତେ ଏଇଟା ମୋଟା ହେଇଗଲାନ, ଛାଲିଟା ଫାଟିଗଲାନ, ଏଇଟା ଦେଖିନିଅ ଛାଲି। ତ ଗାଇସ୍, ଏଇଟା ହେଇଗଲା ଜଗାବାର କମ୍ପ୍ଲିଟ୍। ଆଉ ଗୋଟେ ରହିଲା ଏଇଟା, ହେଟା ଗାଇସ୍, ଏଇଟା ତ ଆଗରେ ଜଗା ହେଇଛେ, ଦେଖିନିଅ ଏତେ ଡ୍ୟାମ୍ ହେଇଗଲାନ। ଆଉ ରହିଲା ଏଇଟା, ଏଇଟା ବି ହେଇଗଲାନ, ଲେକିନ୍ ଏଇନା ଟିକେ ଜହ ପତର ହେଇଛେ, ଦେଖିନିଅ ଏଇଟା ଜ୍ୟାଦା ପତର ଟିକେ ହେଇଛେ। ଏଣ୍ଡ ଖାଲି ରହିଲା ବାକି ପାନି ଦେବା, ତ ଚାଲ ପାନି ଦେଇଦେମା। ଗାଇସ୍, ଖେତରେ ଏଖା ଟାଇମ୍ ବିତେ ବିତେ ଖେତ କାମ କରି କରି ଆଉ ହେଇଗଲା ବହୁତ ନାଇଟ୍। ନାଇଟ୍ ମାନେ ନି ହେବାର ତାହେଲେ, ଆଉ ଟିକେ ବେଲେ ଯେନ୍ତା କି ଅନ୍ଧାରଟା ହେଇଯିବା। ଆଉ ଦେଖିନିଅ, ଆଉ ବେଶୀ ବି ଟାଇମ୍ ନି ନା, ହେଟା ଅନ୍ଧାର। ଆଉ ଦେଖିନିଅ ଏଇଟା ସୂର୍ଯ୍ୟ କିରଣ ବହୁଛ କେନ୍ତା ନେଇସି, ଏଇଟା ଦେଖିନିଅ। ଆଉ ଏଇଟା ମାନେ ଏଇନା ପାଟି ଥିଲା ନା, ଯେନ୍ତା କି ରେଙ୍ଗାଲ ଗଛଟା ତ କଚା ଥିଲା ନା, ଯେନ୍ତା ଏଇଟା ମାନେ ଜୁଇ ଜଲାଲେ ଆଉ ଯେନ୍ତା କି ଢୁକୁକି ଉଇନି ଖାନ ବସନ୍, ତ ସେଥିଲାଗି ଏଇଟା ଜଲା ହେଇଛେ। ଆଉ ଦେଖିନିଅ କେନ୍ତା ଜଲା ହେଇଛେ ଏବେ ଲାଇନ୍ ଲାଇନ୍ ପୁରା। ତ ଗାଇସ୍, ଯେହେତୁ ସନ୍ଧ୍ୟା ହେଇ ଆସଲାନ ନା, ତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଏ ମାଗୋ, ଚୁଟୁ ଗଲା। ଥଣ୍ଡା ଥଣ୍ଡା ହେଇ ଆସଲାନ ନା, ତ ସେଥିଲାଗି ଜୁଇ ତାବଲେ ମସ୍ତ ଲାଗୁଛେ, କାହିଁକି ଥଣ୍ଡା ଲାଗୁଛେ, ଆଉ ଜୁଇ ବାଲେ ଆଡ଼େ ଗରମ ଲାଗୁଛେ, ସେଥିଲାଗି ଜୁଇ ତାପବାର୍ ଲାଗି ନା ପାଖେ ରହିଯାଇଛେ, ଜୁଇ ପାଖେ। ଆଉ ଏବେ ଜୁଇଟା ତାପୁଛେ। ଓ ମାଇ ଗଡ୍, ଜୁଇ ନି ତାପୁ କେଁ? ଜୁଇ ତାପି ଚାଲ, ଜୁଇ ତାପି। ତାମାନେ ଜୁଇ ତାପି ନି ଚାଲେ, ବିଜି ଅଛି। ସୋ ଗାଇସ୍, ଜୁଇ ଟିକେ ତାପୁ ଏଣ୍ଡ ଶାନ୍ତି ଲାଗୁଛେ। ଆଉ ଟିକେ ପରେ ତ ନାଇଟ୍ ହେଇଯିବା, କିଛି ଦେଖି ନି ପାରୁ। ଏଇଟା ଅଛେ ଭାଇ ଘର ଘରନେ, ଆଉ ଭାଇ ଘରନେ ଦେଖ ଏଟା କାଁ କରୁଛେ, ଟୁଟା ଫୁଟା ଯୋଡ଼ଉଛେ, ଯେନ୍ତା କି ଦେଖିନେ ବ୍ଲୁଟୁଥ୍ ଇନେ ପକେଇଥିଲା, ବ୍ଲୁଟୁଥ୍ ମାଲା ମାଲ ବୁଲିଛେ, ଏନେ ବି ବୁଲିଛେ। ଆଉ ଏଟା ଗୋଟେ ମୋଟରଟେ ଖୋଲିଛେ, ଦେଖାଲେ ମୋଟର ଟିକେ ଦେଖା ତ। ଦେଖ।
ଏଇଟା ପାନି ଛାଡ଼ମି, ପାନି ଜାହାଜ ବନାମି ଏଇଟା।
ଏଇଟା ପାନି ଜାହାଜ ବନା, ସେଟା ନିକେ ଯେ ଗାଇସ୍, ସେଇଟା ଯେନ୍ତା ସ୍ପ୍ରେ ମେସିନ୍ ଲାଗ୍ସି, ଏଇଟା ସେ ପାନି ମୋଟର। ଆଉ ଗାଇସ୍, ଆଡ଼େ ଯେହେତୁ ବକ୍ସ ବାଜୁଛେ ଦେଖିନୁ, ଆଡ଼େ ଗୋଟେ ହୋମ୍ ଥିଏଟର ବାଜୁଛେ ନା, ତ ସେଥିଲାଗି ଚାରିଆଡ଼େ ସ୍ପିକର ଦେଖ, ଏଟା ଗୋଟେ କୁଟିଛେ, ହେନେ ଗୋଟେ କୁଟିଛେ, ଆଉ ଏଇ କୁନେ ଗୋଟେ କୁଟିଛେ, କେନ୍ତା ବାଜୁଛେ ଖାଲି। ଏଟା ଟୁଟା ଫୁଟା ଯୋଡ଼େଛେ ବ୍ଲୁଟୁଥ୍। ଏତେ ପଇସା ପାଇ ଘରେ ଟୁଟା ଫୁଟା। ବୁଚକେ, ବୁଚକେ ଟଙ୍କା ଦେଇଥିଲା, ମାନେ କେତେ?
ଟଙ୍କା ଦେଇଥିଲି।
ଏଟା ପୁରା 2000, ପୁରା ପୁରି 2000 ଦେଇଥିଲା। ସେଥିଲାଗି ଟୁଟା ଫୁଟା କାଁ କରବଛେ, ଆଉ ଯୋଡ଼େଛେ ୱାଟର ପ୍ରୁଫ୍ ନା, ତ ସେଥିଲାଗି ଯୋଡ଼େ ମୁଡ଼ଉଛେ। ଆଉ ମୁଇଁ ଏଇଟା କାଁ କରମି, ଖାଲି ଏଇଟା ଖେଲୁଥିନି। ଏଇଟା ଦେଖ, ତାର ଭାଇର ମୋବାଇଲ ଯେନ୍ତା କି ବାଜୁଛେ, ଇନା ଦେଖ ବାଜୁଛେ।
ବାଜୁଛେ। ତାର କଭର ଉପରେ ମୋର୍ କଭରକେ ଲଗେଇ ଦେଇଛେଁ। ଦେଖ, ମୋର୍ କଭର ଉପରେ ଅଛି, ଦେଖିନି, ଏଟା କାଁଚ ଭଳିଆଟା। ହିଟେ ଦଉଛେଁ, ହିଟେ ବା ହେଲା ଯେନ୍ଟା। ଦେଖ, ଡବଲ କଭର ସୋର ମିଲଛି, ଦେଖିନ। ଭିତରେ ଏଟା ମୋଟା ଅଛି, ହିଟେ ଦଉଛେଁ। ଦେଖ। ଏଟା ଲାଗେ ଡବଲ କଭର। କୁଚି ଦେଇଥିନି ମୋଟା ଫୋନ୍, ହେଟା ଲାଗେ ମୋବାଇଲ ଆଲା, କଭରଟା ନି ଆଲା। କେତେ ଘାଣ୍ଟି ଏ ସବୁ? ଏତେ ଘାଣ୍ଟି ନି ହେବାର କଥା।
ମଟର ବନାବାର ଅଛି ମାନେ ହାସଲ କରବାର ଲାଗି ହେଲେ କିଛି ଯେନ୍ତା କଲେ ଟିକେ ମେହନତ କରବାକେ ପଡ଼ବା, ନାଇଁ?
ମେହନତ କରବାକେ ପଡ଼ବା। ଟୁଟା ଫୁଟା।
ସେଟା ପୁରା।
ମଙ୍ଗଳସୂତ୍ର।
ସେଟା ଟିକେ ଦେଖେଇ ଦିଅ।
ମଙ୍ଗଳସୂତ୍ର।
Tiffin box.
ଭାଇଟା ଦେଖ, ଖୋଲି ଖୋଲି ଅଥା ହେଇଗଲାନ ନା, ତ ସେଥିଲାଗି ଦେଖିନା ଆମେ ବ୍ୟାଟେରୀ ଡ୍ରିଲ୍ ବହରା ହେଲା, ଆଉ ଇନେ ଅଛେ ତାର ସାମାନ ସେଟ୍। ତ ଏଇଟା ଆମେ କୁଟମି ବାଲା ଦେଖିନ, ଓ ମାଇ ଗଡ୍, କେନ୍ତା କରୁଛେ, କେନ୍ତା କରୁଛେ ଦେଖିନ। ତ ଏବେ କିଟ୍ ଲଗାମା, ଆଉ ଏଇଟା ଡାଇରେକ୍ଟ କେତେ କସମି ବୋଲଛେ, ଗୁର୍ଦେଟେ ନଟ୍ ଲାଗିଛେ କିନି ଦେଖିନ, ପୁରା ପୁର ପୁର କରି ଚାରିଆଡ଼େ ନଟ୍ ଲାଗିଛେ। ତ ଏଇଟା ଖୁଲମି ବୋଲୁଛେ, ଆର୍ ସେଟା ଦେଖିନିଅ, ଖୁଲମି ବୋଲୁଛେ।
ପୁରା ଦେଖ ଏଇଟା, ଇଟା କେ ବୋଲେ ଫୁଣି ଦେବି ତାର କପାଲ।
ହଁ, ମତେ ଯା ଦେଖ ନା ଫୁଣବା।
କାଁ ଦେଲେ ବୋଲେ ଏଇଟା?
ଖୁଲିଗଲା। ଖୁଲିଗଲା, ଦେଖ। ତଲେ ଦେଖ, ଦେଖ, ଖୁଲିଗଲା। ତ ଗାଇସ୍, ଡ୍ରିଲ୍ ଏଇଟା ହଉଛେ ବ୍ୟାଟେରୀ ଡ୍ରିଲ୍, ଆର୍ ଗୋଟେ ଖୋଲିଛି। ଓ ମାଇ ଗଡ୍ ଭାଇ, କଂଗ୍ରାଚୁଲେସନ, ତୁଇ ଜାନଲୁ, ଚଲେଇ ଜାନଲୁ ମସିନ୍। ଜାନଲା ନା, ଜାନଲା ନା, ଚଲେଇ ଜାନଲା ନା, ମସିନ୍ ଚଲେଇ ଜାନଲା।
ଦିନରେ ତ ଯାହା କାମ ହେଲା ହେଲା ଭାଇ, ପୁରା ରାତରେ ବି ଦେଖି ପାରୁଥିବେ। ଏବେ ପୁରା କେତେଟା, 8ଟା କି 9ଟା ବାଜିଲାନ, ପୁରା କାମ କାମ କରି ମୋର୍ ଭାଇ ପୁରା ଦେଖି ପାରୁଥିବେ ଏଇଟା। କାହିଁ ଆଇଛ ଭାଇ ଇନକେ?
କାମ କରି, କାମ କରି, ଏଟା ଦେଖୁଛନ୍, ଟିପା ଟିନ୍ ଟୁନା ଧରି ଆନି ନା ଖଣ ମୋଟର ଲଗେଇ। ଆର୍ ଟାଇମ୍ ହେଇଛେ କେତେଟା? 8ଟା।
8:30।
8:30 ହେଇଗଲା ନା? ଆଉର୍ ଅଧା ଘଣ୍ଟା ଲାଗିଗଲା।
ହଁ, ଚ। ଦେଖ ଗାଇସ୍, ପୁରା ସେନେ ନଈ ଅଛି। ନଈ ତ ଦିଶବାର୍ ନାଇଁ, କାଣା କହେମି, ପୁରା ଭାଇଟା ଇ ଆଡ଼ୁ ପାନି ଆନୁଛି। କି ଗୁଲଗୁଲା, ଏଇ ଜାଡ଼ ଶୀତ ମାସ ଏଇଟା ପୁରା।
ଗୁଲଗୁଲା ହାଲତ ଦେଖବୁ ବେଲେ।
ମୋର୍ ଘର, ନାଇଁ, ନାଇଁ, ନଈ ଆଡ଼େ ଆଇବୁ ବୁଲି। ପୁରା ଭାଇ ଦେଖ, ପୁରା ଧ୍ୟାନ ସେ ରଖୁଛେ, କାଁ ଥିଲେ ପାନି ଟିକେ ଗଲି ଗଲା ହେଲେ ପୁରା ବାଧି ଯିବା। କାଁ ଥିଲେ ହେତେ ଦୂରୁ ଆନୁଛେ ବୋଲେ ଆର୍ କାଣା କହେମି। ପୁରା ଦେଖି ପାରୁଥିବେ ତାର ମୁହଁର ରିଆକ୍ସନ କିଛି ଏନ୍ତା ଅଛି ଏବେ।
କାଁ କାଁ ଏତେ ରାତି କାମ କରବା ଲାଗି ରିଆକ୍ସନ କେନ୍ତା ରହବା?
ଗୁଟେ ଟିନ୍ ହେବା ବୋଲଥିଲା, ହେଲେ ପାଞ୍ଚ ଟିନ୍ ହେଲାନ, ହେବାର୍ ନାଇଁ ତାଲି।
ଆର୍ ଟିନ୍, ଲାଷ୍ଟ ୱାନ୍ ଟିନ୍। ପଚଲ ମାରସି ନହେଲେ।
ପଚଲ ମାରୁଛି ଏଛେନ୍ ଚପଲ। ଦେଖ କାଦୋ, କାଦୋ ଦେଖ ଗାଇସ୍, ପୁରା ତାର ଗୋଡ଼ ପୁରା ଭିଜି ଗଲାନ, ହେଲେ ବି ମେହନତ କରୁଛି ପିଲାଟା। ପୁରା ସକ୍ସେସ୍ ହେବା, ପୁରା ନିହାତି ସକ୍ସେସ୍ ହେବା, ନିହାତି ଭାବରେ। ସିଆଡ଼େ ଏକ ବନ୍ଦା ସ୍ୱାହା।